ନବୀନ ବାବୁ ଅବସର ନେବେ କି? ନବୀନ ବାବୁଙ୍କୁ ଅବସର ହେବାର ସମୟ ନାହିଁ ଆସିଗଲା କି? ନବୀନ ବାବୁ ଅକମି କି? ନବୀନ ବାବୁ ଅପାରଗ କି? ଯଦି ସେ କଥା ହେଇତାହେଲେ ହେଇପାରେ, ମୁଁ କହିପାରିବିନି। ଆଗେ କୁହନ୍ତୁ, ନବୀନ ବାବୁ ମାନେ ବର୍ତ୍ତମାନ ସକ୍ରିୟ ନା ନିଷ୍କ୍ରିୟ, ନା ସେ ଅପାରଗ ହେଇପଡ଼ିଲେ କି? କିଏ ଆସିଲେ ଯଦି ନବୀନ ବାବୁଙ୍କର ଆହୁରି ମାନେ ରାଜନୀତି ଏବଂ ତାଙ୍କର ସଂଗଠନ ବୃଦ୍ଧି ହେବ, ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ନବୀନ ବାବୁଙ୍କୁ କେଉଁଠି ନା କେଉଁଠି ସିଏ ଅପାରଗ ବା ଅକାମୀ ହେଇସାରିଲେଣି। ବିଜୁ ଜନତା ଦଳ ସରକାର ଆ ଭିତରେ ସେ ତାଙ୍କର ଶହ ଶହ ସଂଖ୍ୟାରେ ବିଭିନ୍ନ ପ୍ରକାର କେଉଁଠି ଡାଇରେକ୍ଟର, କେଉଁଠି ଚେୟାରମ୍ୟାନ୍, କାହାକୁ ରାଷ୍ଟ୍ରପାୟା ଦେଲେଣି ତ କାହାକୁ କ୍ୟାବିନେଟ୍ ପାୟା ଦେଲେଣି। ତେଣୁ କିଛି ନୂତନତ୍ୱ ନାହିଁ ଏବଂ ଆଉ ଇଏ ସରକାରରେ ଯୁବପିଢ଼ିମାନଙ୍କ ପାଇଁ କୌଣସି ନିଯୁକ୍ତି ନାହିଁ, ନୂଆ ଯୁବକମାନଙ୍କୁ ମଧ୍ୟ ନିଯୁକ୍ତି ନାହିଁ କି ତାଙ୍କୁ ଥଇଥାନ ନାହିଁ। ଇଏ କେବଳ ଯେଉଁମାନେ ସରକାରୀ କର୍ମଚାରୀ ରିଟାୟାର୍ଡ଼ ନେଉଛନ୍ତି, ଭଲେଣ୍ଟିୟର ରିଟାୟାର୍ଡ଼ ନେଉଛନ୍ତି, ସେଇମାନଙ୍କୁ ଭଲ ଭାବରେ ଥଇଥାନ କରାହେଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରିକିରି ତଳ ପର୍ଯ୍ୟନ୍ତ। ତେଣୁ ଏଥିରେ କୌଣସି ନୂତନତ୍ୱ ନାହିଁ, ଏଥିରେ ରାଜ୍ୟବାସୀଙ୍କର ବିକାଶ ହେବ ନାହିଁ, ଏଥିରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହୋଇପାରେ। ଏବଂ ସେ ପାଣ୍ଡିଆନଙ୍କର ହେଉ ବା ନବୀନ ବାବୁଙ୍କର ହେଉ ବା ଏଇ ସରକାରୀ ଦଳରେ ଥିବା ଇଏ କ୍ଷମତାକୁ ଜାବୁଡ଼ିକି ରଖିଥିବା, ଓଡ଼ିଶାର ସ୍ୱାର୍ଥ ଦେଖୁନଥିବା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର ସ୍ୱାର୍ଥ ପୂରଣ ହେବ, କିନ୍ତୁ ଓଡ଼ିଶାର ବିକାଶ ହେବ ନାହିଁ। IAS officer କିଏ ରିଟାୟାର୍ଡ଼ କଲା, ଚାକିରି କରିଥିଲା, ସେଥିରେ ମୋର କିଛି କହିବାର ନାହିଁ ଏବଂ ସିଏ ଓଡ଼ିଆ ଲୋକ ବି ନୁହନ୍ତି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଠି ଓଡ଼ିଶାର ରାଜନୀତି କରୁଥିବା ଲୋକ ସଭାରେ ହୁଅନ୍ତୁ ବା ରାଜ୍ୟସଭା ହୁଅନ୍ତୁ ବା ଏଠି ମାନେ ବିଧାନସଭାରେ ହୁଅନ୍ତୁ, ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା, ସେମାନେ କେଉଁଭଳି ଭାବରେ ଦୟନୀୟ ଅବସ୍ଥା, ସେମାନେ କେଉଁଭଳି ଭାବରେ ଟେଣ୍ଟ ବାନ୍ଧୁଥିଲେ, ସେମାନଙ୍କର ଆଜି କେଉଁ ଅବସ୍ଥା ହେଇଛି ଆଜି ଗଣତନ୍ତ୍ର ଶାସନରେ, ନବୀନ ବାବୁଙ୍କ ଶାସନରେ, ସେ କଥା ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଆମେ ସେଇଟାକୁ ଦେଖୁ, କିଏ IAS officer ଆସିଲେ ଗଲେ, କିଏ ରିଟାୟାର୍ଡ଼ କଲେ, କିଏ ଭଲେଣ୍ଟିୟର ରିଟାୟାର୍ଡ଼ କଲେ, କାହାକୁ ଥଇଥାନ କରାଗଲା। ଏ ଅତୀତରେ ଅନେକ ରିଟାୟାରମେଣ୍ଟ ଥିବା କରିଥିବା, ଭଲେଣ୍ଟିୟର ରିଟାୟାର୍ଡ଼ ନେଇଥିବା, ଚିଫ୍ ସେକ୍ରେଟାରୀ ସାରିଥିବା ମଧ୍ୟ ବହୁତ ଲୋକଙ୍କୁ ଥଇଥାନ କରାହେଇଛି। ଇଏ କିଛି ନୂତନତ୍ୱ ନାହିଁ। ନବୀନ ବାବୁ ଅବସର ନେବେ କି? ନବୀନ ବାବୁଙ୍କୁ ଅବସର ହେବାର ସମୟ ନାହିଁ ଆସିଗଲା କି? ନବୀନ ବାବୁ ଅକମି କି? ନବୀନ ବାବୁ ଅପାରଗ କି? ଯଦି ସେ କଥା ହେଇତାହେଲେ ହେଇପାରେ, ମୁଁ କହିପାରିବିନି। ଆଗେ କୁହନ୍ତୁ, ନବୀନ ବାବୁ ମାନେ ବର୍ତ୍ତମାନ ସକ୍ରିୟ ନା ନିଷ୍କ୍ରିୟ, ନା ସେ ଅପାରଗ ହେଇପଡ଼ିଲେ କି? କିଏ ଆସିଲେ ଯଦି ନବୀନ ବାବୁଙ୍କର ଆହୁରି ମାନେ ରାଜନୀତି ଏବଂ ତାଙ୍କର ସଂଗଠନ ବୃଦ୍ଧି ହେବ, ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ନବୀନ ବାବୁଙ୍କୁ କେଉଁଠି ନା କେଉଁଠି ସିଏ ଅପାରଗ ବା ଅକାମୀ ହେଇସାରିଲେଣି।